ଦେବହରି, କ୍ଲିନିକରେ ବେଆଇନ ଭାବେ ଚାଲିଥିଲା ଭ୍ରୂଣ ଚିହ୍ନଟ, ଏଥିସହିତ କ୍ଲିନିକର କୌଣସି ପ୍ରକାର ଲାଇସେନ୍ସ ମଧ୍ୟ ନଥିଲା। ଚଢ଼ଉ କରାଯାଇଛି, 12 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ, ଆଗରୁ ମଧ୍ୟ ଅନେକ ନଜର ରହିଛି, ବେଆଇନ ଭାବେ ବ୍ରହ୍ମପୁରରେ ଅନେକ ମାଳମାଳ କ୍ଲିନିକ ଖୋଲାଯାଇଛି। ତା ଉପରେ ଜିଲ୍ଲା ପ୍ରଶାସନର ଅଚାନକ ଚଢ଼ାଉ ହୋଇଛି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ବର୍ତ୍ତମାନ ଯାହା ଖବର ରହିଥିଲା ଯେ ବେଆଇନ ଭାବେ ଯୋଉ ଭ୍ରୂଣ ହତ୍ୟା କରାଯାଉଛି, ଭ୍ରୂଣ ଚିହ୍ନଟ କଲା ପରେ ତାଙ୍କୁ ହତ୍ୟା କରିବା ପାଇଁ ଯୋଉ ସୁଯୋଗ ଦିଆଯାଉଛି, ତାକୁ ନେଇକରି ଅଭିଯୋଗ ଆସିଥିଲା ଏବଂ ଅଭିଯୋଗକୁ ଆଧାର କରିକିରି ଆଜି ଅଚାନକ ଭାବେ ଯିଏକି ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ତହସିଲଦାର, ତା ସହିତ ପୋଲିସ, ବ୍ରହ୍ମପୁର ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ ଦୁଇଟି କ୍ଲିନିକ ଉପରେ। ଏବଂ ଚଢ଼ାଉ ବେଳେ ସେମାନଙ୍କର ଯୋଉ ଏସପି ଯାହା ସୂଚନା ଦେଇଛନ୍ତି ଯେ 12 ଜଣ ଗିରଫ ହୋଇଛନ୍ତି, ଦୁଇଟା ଅଲ୍ଟ୍ରାସାଉଣ୍ଡ ମେସିନ ଜବତ ହେଇଛି, 18,000 ଟଙ୍କା ଜବତ ହେଇଛି, ମୋବାଇଲ ଫୋନ ଜବତ ହେଇଛି ଏବଂ କ୍ଲିନିକ ମାଲିକ ଦୁର୍ଗା ପ୍ରସାଦ ନାୟକଙ୍କୁ ମଧ୍ୟ ଗିରଫ କରାଯାଇଛି। ଯାହା ଜଣାପଡୁଛି, ତହସିଲଦାର ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯୋଉ ଚଢ଼ାଉ କରିଥିଲା, ମିଳିତ ଚଢ଼ାଉ ହେଇଥିଲା, ଯୋଉ କ୍ଲିନିକ ଉପରେ ଚଢ଼ାଉ ହେଇଥିଲା, ସେଇ ଯୋଉ କ୍ଲିନିକ ଯେହେତୁ ଦୀର୍ଘ ଦିନ ହେଲା ତାଙ୍କର ଲାଇସେନ୍ସ ସରିଯାଇଛି, ସେମାନେ ବେଆଇନ ଭାବେ କ୍ଲିନିକ ଚଲାଉଥିଲେ। ବାଜପେୟୀ କ୍ଲିନିକ ଯୋଉଟାକି ଗୋଏଲୁଣ୍ଡ ଛକ ଉପରେ ରହିଛି ଏବଂ ସାଇ କୃପା କ୍ଲିନିକ, ଏଇ ଦୁଇଟି କ୍ଲିନିକ ଉପରେ ଚଢ଼ାଉ ହେଇଥିଲା। ଚଢ଼ା ହେଲା ପରେ ଏଇ ସବୁ ମେସିନ ଜବତ ହେଇଛି ଏବଂ 18 ଜଣଙ୍କୁ, ଯୋଉମାନେ ବି କର୍ମଚାରୀ ନିୟୋଜିତ ହେଇଥିଲେ, ସେମାନଙ୍କୁ ଗିରଫ କରାଯାଇଛି, ଯାହା ସୂଚନା ମିଳିଛି।
ଦେବହରି, କେବେଠୁ ଲାଇସେନ୍ସ ନଥିଲା? ଦୁଇଟି କ୍ଲିନିକର ଲାଇସେନ୍ସ କେବେଠୁ ରିନ୍ୟୁ ହେଇନଥିଲା ଏକ, ଏବଂ ଦ୍ୱିତୀୟତଃ କେବେଠୁ ଏ ଭ୍ରୂଣ ଚିହ୍ନଟର କାରବାର କେବେଠୁ ବେଆଇନ ଭାବେ ଚାଲିଥିଲା?
ଦେଖନ୍ତୁ, ଲାଇସେନ୍ସ କଥା କହିବି ତାହେଲେ ଏମାନଙ୍କ ପାଖରେ ଆଗରୁ ବେଆଇନ ଭାବେ ଲାଇସେନ୍ସ ନଥିଲା ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଯଦି କଥା କହିବି, ଭ୍ରୂଣ ହତ୍ୟା କଥା କହିବି, ତାହେଲେ ଅନେକ ଜାଗାରେ ଲୁଚ ଛପାରେ ଅନେକ ଭ୍ରୂଣ ହତ୍ୟା କରାଯାଉଛି। ଏବଂ ବ୍ରହ୍ମପୁର ଯେହେତୁ ମେଡିକାଲ, ବଡ ମେଡିକାଲ ରହିଛି, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ପେଣ୍ଠସ୍ଥଳ ରହିଛି, ଦକ୍ଷିଣ ଓଡ଼ିଶାର ମଧ୍ୟ ପେଣ୍ଠସ୍ଥଳ, ତ ଏଠିକି ଲୋକମାନେ ଆସନ୍ତି ଏବଂ ବିଶେଷ କରି ତାର ସୁଯୋଗ ନେଇକରି ଏ ଯୋଉ କ୍ଲିନିକ ମାଲିକମାନେ ଅଧିକ ମୋଟା ଅଙ୍କର ଅର୍ଥ ଆଦାୟ କରିବା ଚକ୍କରରେ ରହିକରି ଯୋଉ ବେଆଇନ ଭାବେ ଭ୍ରୂଣ ଚିହ୍ନଟ କରାଯାଉଛି, ଚିହ୍ନଟ କରିବା ଯୋଗୁଁ ଯୋଉ ଭ୍ରୂଣ ହତ୍ୟା କରାଯାଉଛି, ତାକୁ ନେଇକରି ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ଆଗରୁ ମଧ୍ୟ ଖବର ରହିଥିଲା। ଖବରକୁ ଆଧାର କରିକି ଆଜି ଚଢ଼ାଉ କରାଯାଇଛି। ତେଣୁକରି ଆମେ କହିପାରିବା ଯେ ଆହୁରି ମଧ୍ୟ ଅନେକ କ୍ଲିନିକ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଚଢ଼ାଉ କରିବା ଆବଶ୍ୟକ ରହିଛି। କିନ୍ତୁ ଯେହେତୁ ଆଜି ଏ ଘଟଣା ଘଟିଛି, ତେଣୁ ଅନ୍ୟ କ୍ଲିନିକ ମାନେ ସଜାଗ ହେଇଯିବେ। ତେଣୁ ଆହୁରି ଯେତେବେଳେ ଖବର ମିଳିବ, ଜିଲ୍ଲା ପ୍ରଶାସନ ଆହୁରି ସକ୍ରିୟର ସହିତ ସେଇ କ୍ଲିନିକ ଗୁଡ଼ିକ ଚଢ଼ାଉ କରିକି ଏବଂ ଯୋଉମାନଙ୍କର ଲାଇସେନ୍ସ ସରିଯାଇଛି, ଯୋଉମାନେ ବେଆଇନ ଭାବେ ଚଲାଉଛନ୍ତି, ସେମାନଙ୍କୁ
ଆଗାମୀ ସମୟରେ ଏଭଳି ବେଆଇନ କ୍ଲିନିକକୁ ଚିହ୍ନଟ କରି ପ୍ରଶାସନ ଚଢ଼ାଉ କରିବ କି? କାରଣ ଭ୍ରୂଣ ଚିହ୍ନଟ କରିବା ବେଆଇନ ଅଟେ। ତ ଏମିତି କିଛି କ୍ଲିନିକ ଆଉ ଅଛି କି ଯାହାକୁ ଚିହ୍ନଟ କରି ଆଗାମୀ ସମୟରେ ରେଡ୍ କରାଯିବ ବା ଚଢ଼ାଉ କରାଯିବ କି? ଏବଂ କୋଉ କୋଉ ଏରିଆରୁ ଲୋକ ଆସୁଥିଲେ, କିଭଳି ଚାଲିଥିଲା ଏ କାରବାର?
ଦେଖନ୍ତୁ, ଆପଣ ଯଦି କହିବେ, ମୁଁ ଯେମିତି କହୁଥିଲି, ବ୍ରହ୍ମପୁର ସହର ଉପରେ ପୁରା ଦକ୍ଷିଣ ଓଡ଼ିଶାର ଲୋକମାନେ ଭରସା କରୁଛନ୍ତି, ମାନେ ଆସନ୍ତି, ବିଭିନ୍ନ ମେଡିକାଲ କଥା କୁହନ୍ତୁ, ବାଣିଜ୍ୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆସନ୍ତି। ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲ ଗୋଟେ ରେଫରାଲ ମେଡିକାଲ ବି ରହିଛି, ଏମକେସିଜି ମେଡିକାଲ। ତ ଏଠାକୁ ପ୍ରତିଦିନ ହଜାର ହଜାର ରୋଗୀ, ରୋଗୀଙ୍କ ସମ୍ପର୍କୀୟ ମାନେ ଆସନ୍ତି ଏବଂ ବିଭିନ୍ନ କାରଣ ଯୋଗୁଁ ବିଭିନ୍ନ କ୍ଲିନିକ ମଧ୍ୟ ରହିଛି, ସେଇ କ୍ଲିନିକ ମଧ୍ୟ ଆସନ୍ତି, ମେଡିକାଲକୁ ମଧ୍ୟ ଆସନ୍ତି। ତେଣୁ ତାର ସୁଯୋଗ ନେଇକରି ଯୋଉ ଭ୍ରୂଣ ଚିହ୍ନଟ କରିବା ପାଇଁ ଯୋଉ କ୍ଲିନିକ ଗୁଡ଼ିକ ରହିଛି, ସେମାନେ ନାଁକୁ ମାତ୍ର କ୍ଲିନିକ କରୁଛନ୍ତି, କିନ୍ତୁ ବେଆଇନ ଭାବେ ଭ୍ରୂଣ ଚିହ୍ନଟ କରିବା ଏସବୁ କାରବାର କରୁଥିଲେ। ତେଣୁ ତାକୁ ଆଧାର କରିକିରି ଚଢ଼ାଉ ଚାଲିଛି। ତ ଆଜି ଯେହେତୁ ଏ ଚଢ଼ାଉ ହେଇଛି, ତ ଅନ୍ୟ ଯୋଉ ଜାଗାରେ ହଉଛି ତାହା ବର୍ତ୍ତମାନ ନିହାତି ଭାବରେ ସେମାନେ ସକ୍ରିୟ ହେଇଥିବେ ଏବଂ ସେଇ ଜାଗାରୁ ମେସିନ ଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ମଧ୍ୟ ହଟେଇ ଦେଇଥିବେ। କିନ୍ତୁ ପରବର୍ତ୍ତୀ ସମୟରେ ସଜାଗ ହେବା ଜିଲ୍ଲା ପ୍ରଶାସନକୁ ଆବଶ୍ୟକ ରହିଛି ଏବଂ ଚଢ଼ାଉ ବାରମ୍ବାର କରିବା ଆବଶ୍ୟକ ରହିଛି, ଯାହାଫଳରେ ଏଇ ବେଆଇନ କାର୍ଯ୍ୟକଳାପ ଯୋଉମାନେ ଲିପ୍ତ ରହୁଛନ୍ତି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ପରବର୍ତ୍ତୀ ସମୟରେ ଆଉ କେହି ଏଇସବୁ ବେଆଇନ କାର୍ଯ୍ୟ କରିବେ ନାହିଁ ବୋଲି ଆମେ ଆଶା କରିପାରିବା।